ପାରାଦୀପ ମୂଷାଡିଆ ଘାଟରେ ଘଟିଯାଇଛି ଅଘଟଣ। ମହାନଦୀରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପାରାଦୀପ ବନ୍ଦରକୁ କେନ୍ଦ୍ରାପଡ଼ା ଜିଲ୍ଲାର ବାହାକୁଦ ଘାଟିରୁ ପାରାଦୀପ ମୂଷାଡିଆ ଘାଟକୁ ଆସୁଥିବା ବେଳେ ଅଧିକ ଲୋଡ୍ ହେବାରୁ ଡଙ୍ଗାଟି ଓଲଟି ପଡ଼ିଛି। ଡଙ୍ଗାରେ ପ୍ରାୟ 50ରୁ ଅଧିକ ଯାତ୍ରୀ ଥିବାବେଳେ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି।
ସେଫ୍ଟି କିଛି ନାହିଁ। ଡଙ୍ଗା ତ ସବୁବେଳେ ପାଇଁ ଲେଟ୍, ପୁରା ଓଭରଲୋଡ୍ କରିକି ଡଙ୍ଗା ଆଣୁଛନ୍ତି। ସୁରକ୍ଷିତ କିଛି ନାହିଁ। ଛୋଟ ପିଲାଙ୍କ ନାହିଁ ନା ବଡ଼ ଲୋକଙ୍କ ନାହିଁ ସୁରକ୍ଷିତ। କାଲି ଡଙ୍ଗା ବୁଡ଼ିକିରି କ'ଣ କେତେ ଖଣ୍ଡ ଗାଡ଼ି, 15 ଖଣ୍ଡ ନା 16 ଖଣ୍ଡ ଗାଡ଼ି, ଆମର ସବୁ ମୋ ପୁଅ ହେରିକା ସବୁ ଆସିଥିଲେ, ଡ୍ୟୁଟି ଆସିଥିଲେ, ଗାଡ଼ି ସବୁ ପଡ଼ିଥିଲା ପାଣିରେ, ତାକୁ ସବୁ ଉଠେଇଛନ୍ତି।
ଡଙ୍ଗାରେ ଆସୁଛି, ଲୋକ ପୁରଉଛନ୍ତି ବହୁତ। ଆଉ ମାନେ 10ଟା ବେଳେ ବସିଲେ 12ଟା ବେଳେ ଛାଡୁଛି।
କେତେ ସୁରକ୍ଷିତ ବୋଲି ମନେ କଣ ଲାଇଫ ଜ୍ୟାକେଟ ଦଉଛନ୍ତି?
ସୁରକ୍ଷିତ କିଛି ନାହିଁ। ନା, କିଛି ନାହିଁ, କିଛି ନାହିଁ।
ବ୍ୟବସ୍ଥା ବି
ନା। 10 25 ଜଣ 50 ଜଣ ପୁରେଇଲେ ତିନିଟା ଜ୍ୟାକେଟ ରଖୁଛି। ତିନିଟା ଜ୍ୟାକେଟରେ କ'ଣ ହଉଛି?
ନା ହେଉଛି ଟେଣ୍ଡର, ନା ଅଛି ନିୟମକାନୁନ, ବେଧଡ଼କ ଚାଲିଛି ଘାଟ। କେନ୍ଦ୍ରାପଡ଼ା ଜିଲ୍ଲା ବାହାକୁଦ ଘାଟ ଦେଇ ପାରାଦୀପର ବିଭିନ୍ନ ଶିଳ୍ପାଞ୍ଚଳକୁ ଆସିଥାନ୍ତି ଶହ ଶହ ସଂଖ୍ୟାରେ ଶ୍ରମିକ ଓ ଛାତ୍ରଛାତ୍ରୀ। ରାଜରାସ୍ତାରେ ଆସିବାକୁ ବହୁତ ଦୂର ହେଉଥିବାରୁ ମହାନଦୀର ମୂଷାଡିଆ ଘାଟ ହିଁ ସାହା ଭରସା। ହେଲେ ଏଠି ଚାଲିଛି କ'ଣ? ବିନା ଟେଣ୍ଡରରେ କିଭଳି ଭାବେ ଲୋକଙ୍କ ଧନ ଜୀବନ ସହ ଖେଳ ଖେଳୁଛନ୍ତି?
ପରିସ୍ଥିତି କ'ଣ, ମୁଁ ଗୋଟେ ଡ୍ରାଇଭର, ଗୋଟେ ଡଙ୍ଗା ଚଲାଉଥିଲି। ସେ ଡଙ୍ଗା ମୁଁ ଆଣିକି ଲୋକ ଅଲୋଡ଼ କରିଦେଲି, ଲୋକ ପଳେଇଲେ, ନଙ୍ଗର ପକେଇଦେଲି। ପକେଇଲା ପରେ ମୁଁ ଲୋକଙ୍କୁ କହିଲି ଚଢ଼ନା କେହି ଡଙ୍ଗାରେ, ସବୁ ଖଟେଇ ଦେଇ ପଳେଇଲି। ତା ପଛରେ ଗୋଟେ ଡଙ୍ଗା ଆଇଲା, ଯଦି ଆଇଲା ସିଏ ଆସି ଅଲୋଡ଼ କରିଦେଲା। ଯଦି ଅଲୋଡ଼ କରିଦେଲା, ସିଏ ତାକୁ ସିଏ ବି ନଙ୍ଗର ପକେଇଛି। କାଳ ବୈଶାଖୀ ପବନରେ ଉଡ଼େଇ ନେଇଯାଉଛି କେଉଁଠୁ, ଉପରୁ ଗାଡ଼ି ବାଗି ଫୋପାଡ଼ି ଦେଉଛି। ସିଏ ପାଣି ପୁରେଇ ଦେଲା ସେ ଡଙ୍ଗାରେ। ହଠାତ୍ ପବନ ଆଇଲା, ଆମେ କହିପାରୁନୁ।
ଯେଉଁ ଦୁର୍ଘଟଣା ଘଟିଲା ବାଗୁଦ ଘାଟରେ, ଯାଉ ପ୍ରଭୁଙ୍କ ଦୟାରୁ ସାଧାରଣ ଲୋକ ବଞ୍ଚିଗଲେ। ଏସବୁ ଆମେ ବ୍ୟକ୍ତିତ୍ୱ ହିସାବରେ ଆମେ ଯଦି ମତ ଦେବୁ, ତାହେଲେ ପ୍ରଶାସନର ଅବହେଳା, ସେ ପଞ୍ଚାୟତ ସ୍ତର ହେଉ କି ଆମର ରାଜ୍ୟ ସ୍ତର ହେଉ। ସରକାର ସ୍ୱତନ୍ତ୍ର ଭାବେ ଆମର ନିୟମ ବାହାର କରିଛନ୍ତି। ପ୍ରତ୍ୟେକ ଘାଟରେ ଏଇଭଳି ବହୁତ ଅଘଟଣ ଘଟିଲା ପରେ ପ୍ରତ୍ୟେକ ଘାଟରେ ସାଧାରଣ ଜନତା ପାଇଁ ଲାଇଫ୍ ଜ୍ୟାକେଟ୍, ତାଙ୍କର ସୁଚାରୁ ରୂପେ ସେମାନଙ୍କୁ ନୌକାର କାପାସିଟି ଅନୁସାରେ ଚଢ଼େଇ ନେବା ଆଣିବା କରିବା, ତାଙ୍କର ସିଷ୍ଟମ୍ ତିଆରି କରିବା।
ସୁରକ୍ଷାକୁ ଆଖିଠାର ଭଳି ଚାଲିଛି ନିରୀହ ଜୀବନ ସହିତ ଖେଳ। ବିନା ପଞ୍ଜୀକୃତ ଚାଳକ ଚଲାଉଛନ୍ତି ଡଙ୍ଗା। ଅଧିକ ଭାରସାମ୍ୟ ହରାଇ ବୁଡ଼ି ଯାଇଥିବା ଡଙ୍ଗାକୁ କାଳ ବୈଶାଖୀର ରୂପ ଦେଉଛନ୍ତି ବୁଡ଼ି ଯାଇଥିବା ଡଙ୍ଗାର ଚାଳକ। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି।
ନା ହେଉଛି ଟେଣ୍ଡର, ନା ନାବିକର ଅଛି ଲାଇସେନ୍ସ, କେମିତି ଚାଲିଛି ଡଙ୍ଗା? ଏଠି ଶହ ଶହ କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ଶ୍ରମିକମାନେ ପାରାଦ୍ୱୀପ ଅଞ୍ଚଳର ଶିଳ୍ପାଞ୍ଚଳକୁ ଡେଲି ହଜାର ହଜାର ସଂଖ୍ୟାରେ କାମ କରିବାକୁ ଆସିଥାନ୍ତି। ଏଇ ନଦୀ ଘାଟ ହିଁ ତାଙ୍କର ଆସରା। କିନ୍ତୁ ଏଠି ଯେଉଁ ଡଙ୍ଗା ଘାଟ ଏଠି ନିଲାମ ହେଉନି, ଡଙ୍ଗାର ଫିଟନେସ୍ ନାହିଁ, ନା ଚାଳକଙ୍କର ଲାଇସେନ୍ସ ମଧ୍ୟ ନାହିଁ, କିପରି ଚାଲିଛି? ପୂର୍ବରୁ ଦିନେ କି ଦୁଇ ଦିନ ନୁହଁ, 5 ବର୍ଷ ଧରି ଏଠି ବେନିୟମ ଭାବେ ଚାଲିଛି ଡଙ୍ଗା ଘାଟ। ନା ପ୍ରଶାସନଙ୍କର ନିଘା ଅଛି, ନା ଉଚ୍ଚ ଅଧିକାରୀ ଏଠି ଆସୁଛନ୍ତି। ପାରାଦ୍ୱୀପରୁ ସଞ୍ଜୟ ସେନାପତି, ଖବର ଓଡ଼ିଶା।